ମୁଁ ଆଜି ଆପଣମାନଙ୍କ ପାଇଁ ପନିର ଭୁର୍ଜିର ରେସିପି ନେଇକି ଆସିଛି। ଆମେ ଏଇ ପନିର ଭୁର୍ଜିକୁ ଟିକେ ନୂଆ ଉପାୟରେ ବନେଇବା ଏବଂ ଟିକେ ଟୁଇଷ୍ଟ ଦେଇକି ବନେଇବା ଏବଂ ୟାର ଟେଷ୍ଟ ଆପଣଙ୍କୁ ଷ୍ଟ୍ରିଟ୍ରେ ବା ଖାଉ ଗଳିରେ ମିଳୁଥିବା ପନିର ଭୁର୍ଜିର ଟେଷ୍ଟ ଭଳିଆ ଲାଗିବ। ଆପଣ ଏହାକୁ ବ୍ରେଡ଼୍, ରୁଟି, ପରଟା, ପୁରୀ, ନାନ୍ ବା ତନ୍ଦୁର ରୁଟି ସହିତ ମଧ୍ୟ ଖାଇକି ଏନ୍ଜୟ କରିପାରିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଆମେ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇ ନେଇଛି ଆଉ ମୁଁ ଏଠି ରିଫାଇଣ୍ଡ ଅଏଲ୍ ବ୍ୟବହାର କରିଛି। ତାପରେ ଆମେ ଏଠି 1 ଟେବୁଲ୍ ସ୍ପୁନ୍ ବେସନ ଦେଇଦେବା ଆଉ ବେସନଟିକୁ ଆମେ ପୁରାପୁରି ଲୋ ଫ୍ଲେମ୍ କରିକି ଆକୁ ଫ୍ରାଏ କରି ନେବା, ମାନେ ତେଲରେ ବେସନଟିକୁ ବଢ଼ିଆ ଭାବେ ଫ୍ରାଏ କରି ନେବା, ଯେମିତି ଏଇଟା ହାଲକା ଗୋଲ୍ଡେନ୍ କଲର୍ ହେଇଯିବ। କିନ୍ତୁ ତା ପୂର୍ବରୁ ଆମେ ଏଥିରେ କିଛି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା, ଯେମିତିକି ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ ଆଡ଼୍ କରିଦେଇଛି। ତାପରେ କିଛି କସ୍ତୁରୀ ମେଥି ମଧ୍ୟ, ମାନେ ଆମର ଯେଉଁ ଡ୍ରାଏ କସ୍ତୁରୀ ମେଥି ଥାଏ, ସେଇଟା ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ ଏସବୁକୁ ଦେଲା ପରେ ଆମେ ଏକାଠି ଆକୁ ଆଉ 1ରୁ 2 ମିନିଟ୍ ଏଇଭଳିଆ ଭାବେ ଫ୍ରାଏ କରି ନେବା ବା ମିକ୍ସ କରି ନେବା। ଦେଖନ୍ତୁ, ବର୍ତ୍ତମାନ ଏଇଠି ମୋର ହେଇଗଲାଣି। ଆଉ ଆକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଆମେ ୟାକୁ ଗୋଟେ ମସଲାରେ ବ୍ୟବହାର କରିବା, କିନ୍ତୁ ତା ପୂର୍ବରୁ ଆମେ କ'ଣ କରିବା ନା ଆକୁ ଥଣ୍ଡା ହେବା ପାଇଁ ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଗିନାଟେ ନେଇ ନେଇଛି ବା କଣ୍ଟେନର୍ ନେଇ ନେଇଛି ଆଉ ଏଠି ମୁଁ 2ରୁ 3 ଚାମଚ ଦହି ଦେଇଦେଇଛି। ଫ୍ରେଶ୍ ଦହି ଆମେ ଏଠି ବ୍ୟବହାର କରୁଛେ। ଆଉ କିଛି ମସଲା ଆମେ ଏଠି ଆଡ଼୍ କରିବା: କୋରିଏଣ୍ଡର ପାଉଡ଼ର, ତାପରେ ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, କିଛି ଜିରା ପାଉଡ଼ର ଆଉ କିଛି ଗରମ ମସଲା ପାଉଡ଼ର ମଧ୍ୟ ଆମେ ଏଠି ଦେଇଦେବା। ଆଉ ଏଇସବୁକୁ ଆମେ ଭଲ ଭାବରେ ଗୋଟେ ହ୍ୱିସ୍କର ସାହାଯ୍ୟରେ ମିକ୍ସ କରିକି ନେଇନେବା। ତାପରେ ଆମେ ଯେଉଁ ବେସନର ମିକ୍ସଚର୍ ବନେଇକି ରଖିଥିଲେ, ତାକୁ ମଧ୍ୟ ଆମେ ଏବେ ଏଠି ଦେଇଦେବା, କାରଣ ଏଇଟା ପୁରାପୁରି ଥଣ୍ଡା ହେଇଯାଇଛି। ଆଉ ଥଣ୍ଡା ହେଲା ପରେ ଆମେ ଆକୁ ଦେଇଦେବା ଆଉ ଦେଲା ପରେ ଆକୁ ମଧ୍ୟ ଆ ସହିତ ମିକ୍ସ କରିକି ନେଇ ନେବା। ଦେଖନ୍ତୁ, ମିକ୍ସ କରିକି ନେଲା ପରେ ମୁଁ ଏଠି କିଛି ଲୁଣ ଆଡ଼୍ କରିଦେଇଛି। ତ ଯେତିକି ଆମର ଲୁଣ ସ୍ୱାଦ ଅନୁସାରେ ଦରକାର, ଆପଣ ସେତିକି ହିଁ ଲୁଣ ଏଠି ଆଡ଼୍ କରିନିଅନ୍ତୁ। ଆଉ ଦେଲା ପରେ ଆମେ କ'ଣ କରିବା ନା ଆକୁ ଆଉ ଥରେ ହ୍ୱିସ୍କର ସାହାଯ୍ୟରେ ମିକ୍ସ କରିକି ନେଇ ନେବା। ଆଉ ମିକ୍ସ କରିକି ନେଲା ପରେ ଆମେ ଆକୁ ସାଇଡ଼୍ କରିକି ରଖିନେବା। ତାପରେ ଆମେ କ'ଣ କରିବା ନା ଏଠି ସେମ୍ ପ୍ୟାନ୍ରେ ଆମେ ଏଠି ଆଉ କିଛି ତେଲ ଦେବା। ମୁଁ ପାଖାପାଖି ଏଠି ଗୋଟେ ଚାମଚରୁ ଟିକେ ଅଧିକା ତେଲ ଦେଇଛି ଆଉ ମୁଁ ଏଠି ଗୋଟେ ଛୋଟ ପିସ୍ ବଟର୍ ମଧ୍ୟ ଦେଇଦେଇଛି। ଆଉ ବଟର୍ ଦେଲା ପରେ ଆମେ କ'ଣ କରିବା ନା ଏକୁ ମେଲ୍ଟ ହେବା ପାଇଁ ଦେବା। ତେଲ ଆଉ ବଟର୍କୁ ଏକାଠି ମେଲ୍ଟ କଲା ପରେ ଆମେ କ'ଣ କରିବା ନା ଏଠି କିଛି ମାନେ ଜିରା ଆଡ଼୍ କରିବା। ମୁଁ ଏଠି ପାଖାପାଖି ଅଧା ଚାମଚ ଜିରା ଆଡ଼୍ କରିଦେଇଛି। ଆଉ ଜିରାଟି ବଢ଼ିଆ ଭାବେ କ୍ରାକ୍ ହେଲା ପରେ ଆମେ କ'ଣ କରିବା ନା ଏଠି ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚିକିରି ଏଠି ଦେଇଦେବା। ମୁଁ ପାଖାପାଖି ଏଠି ଦେଢ଼ ସ୍ପୁନ୍ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ବ୍ୟବହାର କରିଛି। ଆଉ ଆମେ ୟାକୁ ସେ ପର୍ଯ୍ୟନ୍ତ ଭାଜି ନେବା ଯେପର୍ଯ୍ୟନ୍ତ ଏଥିରୁ କଞ୍ଚା ସ୍ମେଲ୍ ନ ଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏଥିରୁ କଞ୍ଚା ସ୍ମେଲ୍ ପଳେଇଗଲାଣି। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଏବେ ଦେଇଦେଇଛି। ଆଉ ପିଆଜଟାକୁ ଆମେ ବହୁତ ଭଲ ଭାବରେ ଭାଜିବାନି, ମାନେ ଯେମିତି ଜଷ୍ଟ ହାଲକା ଟ୍ରାନ୍ସପରେଣ୍ଟ ହେବା ଯାଏଁ ଭାଜିବା ବା ପିଆଜର ଯେମିତି କଲର୍ ଚେଞ୍ଜ ହେଇଯିବ, ଟିକେ ହାଲକା ପିଙ୍କ କଲର୍ ଆସିଯିବ, ଆମେ ସେଇ ପର୍ଯ୍ୟନ୍ତ ପିଆଜଟିକୁ ଭାଜିବା। ତ ବର୍ତ୍ତମାନ ଦେଖନ୍ତୁ, ପିଆଜଟି ଆମର ଏଠି ପିଙ୍କ କଲର୍ ହେଇଯାଇଛି। ତ ଆମେ କ'ଣ କରିବା ନା ଏଠି ଯେଉଁ ଟମାଟୋ କାଟିକି ରଖିଥିଲେ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟିକି ରଖିଥିଲି ଆଉ ସେଇଟା ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ ଦେଲା ପରେ ଏଇ ପିଆଜ ଆଉ ଟମାଟୋକୁ ଗୋଟେ ଥର ଭଲ ଭାବରେ ଭାଜିକିରି ନେଇ ନେବା। ତାପରେ ଆକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ମୁଁ ପାଖାପାଖି ଆକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ଏଠି ଟମାଟୋ ଏବଂ ପିଆଜଟି ବହୁତ ବଢ଼ିଆ ଭାବେ ସଫ୍ଟ ହେଇ ଆସିଲାଣି। ତ ଆପଣ ଏହାକୁ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିକି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୋର ଏଇଠି ସଫ୍ଟ ହେଇଗଲାଣି। ତାପରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍ଟିକୁ ପୁରାପୁରି ସ୍ଲୋ କରିନେବା ଆଉ ଯେଉଁ ମିକ୍ସଚର୍ ଆମେ ବନେଇକି ରଖିଥିଲେ ଦହି ଏବଂ ମସଲାର, ସେ ମିକ୍ସଚର୍ଟି ଏଠି ଦେଇଦେବା। ଆଉ ଦେଲା ପରେ କ'ଣ କରିବା ନା ଏଥିରେ ଯେଉଁ ବି ଗିନାରେ ଯାହା ବି ଲାଗିଛି, ତାକୁ ମଧ୍ୟ ପୋଛିକି ଏଥିରେ ଦେଇଦେବା। ଆଉ ଦେଲା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିକି ନେଇ ନେବା। ଗ୍ୟାସ୍ର ଫ୍ଲେମ୍ଟିକୁ ଆପଣ ସ୍ଲୋ ରଖନ୍ତୁ, ହାଇ ରଖିବେନି, କାରଣ ଆମେ ଏଠି ଦହି ଦେଇଛେ, ତ ହାଇରେ ବେଳେବେଳେ ଦହି ଫାଟିଯାଏ। ସେଥିପାଇଁ ଆପଣ ୟାକୁ ସ୍ଲୋ ଫ୍ଲେମ୍ରେ ହିଁ ବନାନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ମୁଁ ଆକୁ 2ରୁ 3 ମିନିଟ୍ ଏଇଭଳିଆ ଭାବେ ମିକ୍ସ କରିକି ନେଲା ପରେ କ'ଣ କରୁଛି ନା ଆକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ି ଦେଉଛି। ପାଖାପାଖି 3 ମିନିଟ୍ରୁ 4 ମିନିଟ୍ ପରେ ମୁଁ ଲିଡ଼୍ଟି କାଢ଼ି ନେଇଛି। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଆମର ମସଲାଟି ଏଠି ହେଇ ଆସିଲାଣି। ତ ଆମେ ୟାକୁ ବେଶୀ ଆଉ କଷେଇବାନି। ଆମେ କ'ଣ କରିବା ନା ଏଠି ହାଲକା କିଛି ଗରମ ପାଣି ଆଡ଼୍ କରିନେବା। ଆଉ ଗରମ ପାଣି ଆଡ଼୍ କରିବା ପାଇଁ ଆମେ ଯେଉଁ ଗିନାରେ ମାନେ ମସଲା ପ୍ରସ୍ତୁତ କରିକି ନେଇଥିଲେ, ସେଇ ଗିନାରେ ହିଁ ଆମେ ପାଣି ଦେଇଦେବା ଆଉ ତାକୁ ଧୋଇକିରି ଏଠି ଆଡ଼୍ କରିକି ନେଇ ନେବା। ଆଉ ଆଡ଼୍ କରିକି ନେଲା ପରେ ଗ୍ୟାସ୍ର ଫ୍ଲେମ୍ଟିକୁ ଆପଣ ସ୍ଲୋ କରିନିଅନ୍ତୁ ଆଉ ୟାକୁ ଗୋଟେ ଥର ଭଲ ଭାବରେ ସ୍ପାଟୁଲା ସାହାଯ୍ୟରେ ମିକ୍ସ କରିକି ନେଇ ନିଅନ୍ତୁ। ତ ଦେଖନ୍ତୁ, ମୁଁ ମିକ୍ସ କରିକି ନେଲା ପରେ ଆକୁ ଆଉ ଘୋଡ଼େଇକି ଛାଡ଼ି ଦେଉଛି ପାଖାପାଖି 3ରୁ 4 ମିନିଟ୍ ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ ବର୍ତ୍ତମାନ ଲିଡ଼୍ଟି କାଢ଼ି ନେଇଛି। ଆମର ଏଠି ମସଲାଟି ପୁରାପୁରି ହେଇଗଲାଣି। ଆପଣ ଦେଖିପାରୁଥିବେ, ଅଏଲ୍ ଗୁଡ଼ିକ ଉପରେ ମଧ୍ୟ ଭାସିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ଯେଉଁ ପନିର, ଏଠି ମୁଁ ପାଖାପାଖି 250 ଗ୍ରାମ ପନିରକୁ ଏଇଭଳିଆ ଭାବେ ଗ୍ରେଟ୍ କରିକି ରଖିଥିଲି, ତ ପନିର ଗୁଡ଼ିକ ଆମେ ଏଠି ଦେଇଦେବା। ପନିର ଗୁଡ଼ିକ ଏଠି ଦେଲା ପରେ ଆମେ କ'ଣ କରିବା ନା ଆକୁ ମିକ୍ସ କରିକି ନେବା, ଯେମିତି ପନିର ଆଉ ମସଲା ଗୁଡ଼ିକ ବଢ଼ିଆ ଭାବେ ଏକାଠି ବାଇଣ୍ଡ ହେଇଯିବ। ତ ଦେଖନ୍ତୁ, ମୁଁ ସବୁଯାକ ପନିର ଆଡ଼୍ କଲା ପରେ ଆକୁ ଧୀରେ ଧୀରେ ମିକ୍ସ କରିକି ନେଇ ନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ଏଠି ସ୍ଲୋ କରିକି ନେଇଛି। ଯଦି ଆପଣଙ୍କୁ ୟାର କନସିଷ୍ଟାନ୍ସି ବେଶୀ ଥିକ୍ ଲାଗୁଛି ବା ଗାଢ଼ା ଲାଗୁଛି, ଆପଣ ଏଠି ଆଉ କିଛି ହାଲକା ଗରମ ପାଣି ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ମୋର ଏଠି କନସିଷ୍ଟାନ୍ସି ପରଫେକ୍ଟ ଅଛି, ତ ଏଠି ମୁଁ ପାଣି ଆଉ ଆଡ଼୍ କରୁନି। ତ ଏଇଥିରେ ହିଁ ମୁଁ ପନିରକୁ ମସଲାରେ ମିକ୍ସ କରୁଛି। ତ ମିକ୍ସ କଲା ପରେ ଆମେ କ'ଣ କରିବା ନା ଆକୁ ଟିକେ ସମୟ ପାଇଁ ପୁଣି ଘୋଡ଼େଇକିରି ଛାଡ଼ିଦେବା। ମୁଁ ପାଖାପାଖି ଦେଖନ୍ତୁ 2 ମିନିଟ୍ ପାଇଁ ଆକୁ ଘୋଡ଼େଇକି ଛାଡ଼ି ଦେଇଥିଲି। ଆଉ 2 ମିନିଟ୍ ପରେ ମୁଁ ଲିଡ଼୍ଟି କାଢ଼ି ନେଇଛି। ଆଉ ଏଠି ଆମର ଏଇ ପନିର ଭୁର୍ଜିଟି ବଢ଼ିଆ ଭାବେ ହେଇଗଲାଣି। ଆମେ ୟାକୁ ଆଉ ଥରେ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା, ମାନେ ଏପଟ ସେପଟ କରିକି ନେଇ ନେବା। ତାପରେ କିଛି କାଟିକି ରଖିଥିବା ଫ୍ରେଶ୍ ଧନିଆ ପତ୍ର ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ ଧନିଆ ପତ୍ର ଦେଲା ପରେ ଦେଖନ୍ତୁ, ମୁଁ ଏଠି କିଛି ଅଦା ସରୁ ସରୁ କରି କାଟିକି ରଖିଥିଲି, ତାକୁ ମଧ୍ୟ ଏଇଭଳି ଭାବେ ଉପରେ ଦେଇଦେଇଛି। ଆଉ ଦେଲା ପରେ ଆକୁ ଗୋଟେ ଥର ମିକ୍ସ କରିକି ଆମେ ନେଇ ନେବା। ଆଉ ବର୍ତ୍ତମାନ ଆମର ଏଇ ପନିର ଭୁର୍ଜିଟି ହେଇକି ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳି ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।